ଟୋକିଓରେ ଚମକିବେ ଫେନ୍ସିଂରେ ଭାଗ ନେଇଥିବା ଜଣେ ଭାରତୀୟ ଭବାନୀ ଦେବୀ। ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍ସର ମହାକୁମ୍ଭ। ଦେଶ ବିଦେଶରୁ ଅନେକ ଖେଳାଳି ଅଂଶଗ୍ରହଣ କରିଛନ୍ତି ଏହି ଅଲିମ୍ପିକରେ। ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଭାବେ ପରିଚିତ ଅଲିମ୍ପିକରେ ଭାଗ ନେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଆଉ ଖୁବ୍ କମ୍ ଖେଳାଳିଙ୍କ ଭାଗ୍ୟରେ ଏ ସୁଯୋଗଟି ମିଳିଥାଏ। ଆଉ ଏଥିରେ ଏବେ ସାମିଲ ହୋଇଛନ୍ତି ଭାରତରୁ ପ୍ରଥମ ମହିଳା ଫେନ୍ସର ଭାବେ ଜଣାଶୁଣା ଚେନ୍ନାଇର 27 ବର୍ଷୀୟା ଭବାନୀ ଦେବୀ। ଭାରତର ପ୍ରଥମ ମହିଳା ଫେନ୍ସର ଭାବେ ଭବାନୀ ଦେବୀ ଟୋକିଓ ଅଲିମ୍ପିକ୍ସକୁ ଯୋଗ୍ୟତା ହାସଲ କରି ନୂଆ ଇତିହାସ ରଚିଛନ୍ତି। କ୍ୟାରିୟରରେ ସେ ପ୍ରଥମେ ଅଲିମ୍ପିକ୍ ଖେଳିବେ, ଯାହାକୁ ନେଇ ସେ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି। ଅଲିମ୍ପିକ୍ସ ଖେଳିବା ଭବାନୀଙ୍କ କ୍ୟାରିୟରରେ ଏକ ସ୍ୱପ୍ନ ଥିଲା, ଯାହା ଏବେ ସାକାର ହେବା ପାଇଁ ଯାଉଛି। ଗତ ଏପ୍ରିଲ ମାସରେ ଭବାନୀ 37.0 ପଏଣ୍ଟ ସହ ବିଶ୍ୱ ମାନ୍ୟତାରେ 42ତମ ସ୍ଥାନରେ ରହିଥିଲେ। ଏସିଆନ୍ ଫେନ୍ସିଂ ଚାମ୍ପିଅନସିପ୍, ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପ୍ରଭୃତି ଖେଳରେ ଭାଗ ନେଇ ଚମତ୍କାର ପ୍ରଦର୍ଶନ କରିବା ସହିତ ପଦକ ଜିତିବାର ସଫଳତା ବି ସେ ଅର୍ଜନ କରିଛନ୍ତି। ତେଣୁ ଭାରତର କୋଟି କୋଟି ଜନତା ତାଙ୍କଠାରୁ ଟୋକିଓ ଅଲିମ୍ପିକ୍ସରୁ ପଦକର ଆଶା ରଖିଛନ୍ତି। ଭବାନୀଙ୍କ ବାପା ମନ୍ଦିରର ଜଣେ ପୂଜକ ଆଉ ମା ଗୃହିଣୀ। 2003 ମସିହାରୁ ଭବାନୀ କ୍ରୀଡ଼ା ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ। 2004 ମସିହାରେ ସେ ସ୍କୁଲ ସ୍ତରୀୟ ଫେନ୍ସିଂ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ଦଶମ ପାସ୍ କରିବା ପରେ ସେ କେରଳ ସାଇ କେନ୍ଦ୍ରରେ ପ୍ରବେଶ କରିବାର ସୁଯୋଗ ପାଇଥିଲେ। ମାତ୍ର 14 ବର୍ଷ ବୟସରେ ସେ ତୁର୍କୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଷ୍ଟାଡିୟମରେ 3 ମିନିଟ୍ ବିଳମ୍ବରେ ପହଞ୍ଚିବାରୁ ତାଙ୍କୁ ବ୍ଲାକ୍ କାର୍ଡ ମିଳିଥିଲା। ଫଳରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା। 2009 ମସିହାରେ ରାଜ୍ୟ ଗୋଷ୍ଠୀ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ସେ ପାଇଥିଲେ। ଏଠାରୁ ହିଁ ତାଙ୍କର ସଫଳତାର ଯାତ୍ରା ଆରମ୍ଭ ହୋଇଥିଲା। 2010 ମସିହାରେ ଭବାନୀ ଦେବୀ ଫିଲିପାଇନ୍ସରେ ଆୟୋଜିତ ଏସିଆନ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ବ୍ରୋଞ୍ଜ ପଦକ ଜିତିଥିଲେ। 2014 ଏସିଆନ୍ ଚାମ୍ପିଅନସିପ୍ରେ ପଦକ ଜିଣିବା ପରେ ତାମିଲନାଡୁ ସରକାର ତାଙ୍କୁ 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହାପରେ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ଫାଉଣ୍ଡେସନ ଗୋ ସ୍ପୋର୍ଟସ ପକ୍ଷରୁ ତାଙ୍କୁ ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଭବାନୀ ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ାଗାମରେ ପହଞ୍ଚି ଅଭ୍ୟାସକୁ ଜୋରଦାର କରିଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନ କରିବା ମୋର ଲକ୍ଷ୍ୟ। ମୋ ପ୍ରଦର୍ଶନକୁ ଆଧାର କରି ଦେଶର ଅଧିକରୁ ଅଧିକ ପିଲା ଫେନ୍ସିଂ ଦିଗରେ ଆଗ୍ରହ ପ୍ରକାଶ କରନ୍ତୁ ବୋଲି ଭବାନୀ ଦେବୀ କହିଛନ୍ତି। Bureau report, Swapna TV.